ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ୟୁଟ୍ ଓଡ଼ିଆ ଭ୍ଲଗ୍ସକୁ ସ୍ୱାଗତ କରୁଛି। Happy Independence Day to all of you. ଆମେ ମା ପୁଅ ଆଜି ରେଡ଼ି ହେଇଯାଇଛୁ, ଫ୍ଲାଗ୍ ହୋଷ୍ଟିଂ ଯିବ ଛୁଆ, ତା ସ୍କୁଲ ଯିବ। ଆଉ ସାଙ୍ଗମାନେ, ମୋର ଚ୍ୟାନେଲରେ କିଛି ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୋର ଚ୍ୟାନେଲର ନେମ୍ଟା ଚେଞ୍ଜ କରିଦେଇଛି। ଆଗରୁ ଥିଲା କ୍ୟୁଟ୍ ଫ୍ୟାମିଲି ଭ୍ଲଗ୍ସ, ତ ଏବେ କରିଛି କ୍ୟୁଟ୍ ଓଡ଼ିଆ ଭ୍ଲଗ୍ସ କରିଛି ଆଉ ଏଇ ନାଁଟା ରଖିଛି। ଏବେ ଆମେ ବାହାରିଲୁ କ୍ୟୁଟ୍ର ସ୍କୁଲ।
ଦେଖନ୍ତୁ, ଫ୍ଲାଗ ହୋଷ୍ଟିଂ ସରିଯାଇଛି ଆଉ ଏଠି ତାଙ୍କର ମିସ୍ ମାନେ ତାଙ୍କୁ ଛୁଆ ଗୁଡ଼ାକୁ ବିସ୍କୁଟ ବାଣ୍ଟୁଛନ୍ତି। ଏଠି କିଏ କିଏ ଛୁଆ ସବୁ ସ୍ପିଚ୍ ବି ଦେଉଛନ୍ତି। ଏବେ ଆମେ ବାହାରିଲୁ ଯିବା ପାଇଁ। ରାସ୍ତାରେ ଆସିଲା ବେଳେ ଗୋଟେ ଘୋଡ଼ା ଦେଖିକି ଗାଡ଼ି ଅଟକେଇଲୁ। କ୍ୟୁଟ୍ ଦେଖିବ ବୋଲି କହିଲା, ସେଥିପାଇଁ ତା ବାବା ତାକୁ ଦେଖାଉଛନ୍ତି। ଏବେ ଆସିକି ଆମେ ପହଞ୍ଚିଗଲୁ ଷ୍ଟାଡ଼ିୟମ୍ ପଡ଼ିଆରେ। ଆଉ କ୍ୟୁଟ୍କୁ ଟିକେ ପ୍ୟାରେଡ଼ ଦେଖେଇବା। ଏଠି ପ୍ୟାରେଡ଼ ହେଉଛି।
ବର୍ତ୍ତମାନ ମୁଖ୍ୟ ଅତିଥି ପ୍ୟାରେଡ୍ ପରିଦର୍ଶନ କରି ସଭାମଞ୍ଚକୁ ପ୍ରତ୍ୟାବର୍ତ୍ତନ। ଅଗ୍ରସର ହେଉଛନ୍ତି Government Women's College Baripada NSS। ତାପରେ ଆମର ସ୍କାଉଟ୍ ଗାଇଡ୍ର ଗ୍ରୁପ୍ ଆରମ୍ଭ ହେବ। ପ୍ରଥମେ ଅଛନ୍ତି ଏନକେଏସ୍ ହାଇସ୍କୁଲ ବାରିପଦା ବଏଜ୍। ତାପରେ ପରେ ଏନକେଏସ୍ ହାଇସ୍କୁଲ ବାରିପଦା ଗାର୍ଲସ। ନମ୍ବରରେ ଅଛନ୍ତି Saint Mary's Convent School Boys Civilian. ତା ପଛକୁ ରହିଛନ୍ତି ଶୁଭ। ତାପରେ ପରେ।
ପ୍ୟାରେଡ଼ ତ ଏବେ ସରିଗଲା, ଏବେ ଆମେ ଘରକୁ ପଳାଉଛୁ। କ୍ୟୁଟ୍କୁ ବି ବହୁତ ଗରମ ଲାଗିଲାଣି, ସେ କହିଲାଣି ଖରା ବି ବହୁତ ଅଛି, ଆଉ ସେଥିପାଇଁ ଆମେ ପଳାଉଛୁ। ଆଉ ଘରେ ଅଜା ବି ଆସିଛନ୍ତି। ଘରେ ଆସିକି ପହଞ୍ଚିଗଲୁ ଆମେ ଆସିକି। ଅଜା ସାଇକେଲରେ ଆସିଛନ୍ତି ତ କ୍ୟୁଟ୍ ଦେଖୁଛି। ଘରକୁ କିଏ ଆସିଲେ କ୍ୟୁଟ୍ ପୁରା ବହୁତ ଖୁସି ହେଇଯାଏ। ଆଉ ଅଜା ତ ଆସିଛନ୍ତି, କଥା ହେଉଛନ୍ତି, ମା ଆଉ ଅଜା କଥା ହେଉଥିଲେ, ଆମେ ଆସିଲୁ। ଦେଖନ୍ତୁ, ଏଇଠି କ୍ୟୁଟ୍ ଜୁହାର କରୁଛି, କେମିତି ଜୁହାର କଲା ସେ, ମୁଣ୍ଡଟା ବି ତଳେ ଲାଗିଲାନି, ତାକୁ କହିଲା ବେଳକୁ ହସୁଛି।
ଚାଟା ପ୍ରଧାନ ନା।
ଅଜା ତ ପଳେଇଲେ, ଆଉ ସେ ଗଲା ପରେ ଆମେ ତାରିଣୀ ମନ୍ଦିର ଆସିଛୁ। ଆଜି ମଙ୍ଗଳବାର ଅଛି, ତ ଟିକେ ପୂଜା କରିବାର ଥିଲା କ୍ୟୁଟ୍ ନାଁରେ। ଆଉ ମନ୍ଦିର ଭିତରକୁ ତ ଆମେ ପ୍ରବେଶ କରିପାରିବାନି, ବାପାଙ୍କର ତ ବର୍ଷିକିଆ ଯାଇନି, ଆଉ ସେଥିପାଇଁ ଆମେ ପ୍ରବେଶ କରିପାରିବାନି। କିନ୍ତୁ ଟିକେ ନଡ଼ିଆ ବସେଇବା ଥିଲା କ୍ୟୁଟ୍ ନାଁରେ, ଆଉ ସେଥିପାଇଁ ଆମେ ଚୁଡ଼ି ଫୁଲ ଫୁଲ ସବୁ ନେଉଥିଲୁ। କ୍ୟୁଟ୍ର ବହୁତ ଦେହ ଖରାପ ହେଇଥିଲା, ତ ସେଥିପାଇଁ ତା ନାଁରେ ଟିକେ ଆମେ ନଡ଼ିଆ ବସେଇବା ପାଇଁ ଆସିଥିଲୁ ଆଜି।
ଟିକେ ଧୋଇଦେ ଏଟା, ଆଉ ଟିକେ ଆର ହାତଟା ଧୋଇଦେ।
ଏଇଠି ତ ସେ ତାଙ୍କର ନଡ଼ିଆ ତ ଘରୁ ଆଣିଥିଲୁ, କିନ୍ତୁ ସେ ଚୁଡ଼ି ସିନ୍ଦୁର ଏଇଗୁଡ଼ା ସବୁ କିଣୁଛନ୍ତି। ନନା ଭିତରେ ପୂଜା କରୁଛନ୍ତି, ତ ଆମେ ତାଙ୍କୁ ୱେଟ୍ କରିଛୁ, ତାଙ୍କୁ ଡାକିଥିଲୁ ବାହାରକୁ ନେବା ପାଇଁ ଭୋଗ ଗୁଡ଼ାକୁ।
ସାରସ୍ୱତ ଅଭିନନ୍ଦନ। ଅଦ୍ୟ ଦିନେ ମା ତାରିଣୀ ଦେବୀ ଚରଣାରବିନ୍ଦେ ଶ୍ରୀ ଫଳଂ ସମର୍ପୟାମି। ମା ତାରିଣୀ ଦେବୀ ବରଦୋ ଭବ।
ଏବେ ପୂଜା କରିସାରିଲୁ ଆଉ ବାହାରୁଛୁ ଯିବା ପାଇଁ। ତ ଟିକେ ବହୁତ ବି ଲେଟ୍ ହେଇଗଲାଣି, ଆଉ ସେଥିପାଇଁ ଟିକେ ଏଇଠି ଆମେ ଖାଇଦେଉଛୁ। ଆଉ ସକାଳୁ ତ ପଳେଇ ଆସିଥିଲୁ, ଆଉ କିଛି ବି ମାନେ ମନ୍ଦିର ଆସିବାର ଥିଲା, ତ ସେଥିପାଇଁ କିଛି ଖାଇ ବି ନଥିଲୁ। ପୁରା ସକାଳୁ ସ୍କୁଲକୁ ନେଇକି ଆସିଥିଲୁ। ଆଉ ତାପରେ ତ ପ୍ୟାରେଡ଼ ଦେଖିଲୁ, ପୁଣି ଏଠିକି ଆସିଲୁ। କ୍ୟୁଟ୍ ଖାଲି ଖାଇଥିଲା, ଆମେ ଖାଇନଥିଲୁ। ତ ଏଇଠି ଟିକେ ଖାଲି ଜଳଖିଆ କରିଦେଉଛୁ। ତାପରେ ଯାଇକି ଘରେ ଯାହା କାମ ଅଛି ପୁଣି ଷ୍ଟାର୍ଟ ହେବ।
ତ ଫ୍ରେଣ୍ଡସ୍, ଏବେ ତ ଆସିକି ଘରେ ପହଞ୍ଚିଲୁ ଆଉ ଲେଟ୍ ବି ହେଇଗଲାଣି। ତ ଯାଉଛି ଏବେ ଫ୍ରେଶ୍ ଫ୍ରାସ୍ ହେଇକି ଯାଉଛି ଭାତ ଫାତ କ'ଣ କରିବି ଟିକେ। ତ ଚାଲନ୍ତୁ, କ'ଣ କରୁଛି ଆପଣମାନଙ୍କୁ ସେୟାର କରୁଛି।
ଏଇଠି ଦେଖନ୍ତୁ, ତା ବାପା ଏଠି ଲଗେଇବେ, ଏଇଠି ଫ୍ଲାଗ୍ଟା ଲଗେଇବେ। ଆଉ ବହୁତ ବି ଖରା ହେଇଛି। ଏବେ କ୍ୟୁଟ୍କୁ ବହୁତ ଶୁଶୁ ଲାଗିଛି, ତ ସେ ଏଇଠି ଲୁଚି ବୁଲୁଛି କେଉଁଠି ଶୁଶୁ କରିବ, କାରଣ ମୁଁ ଭିଡ଼ିଓ କରୁଛି ବୋଲି।
ପାପା ଆଡ଼େ ଦେଖାଉଛି, ତୋର ଆଡ଼େ ଦେଖାଉନି ମୁଁ।
ତା ମାମୁଁ ବି ସେଇଠି ତାକୁ ଚିଡ଼େଇବା ପାଇଁ ସେ ବି ଭିଡ଼ିଓ କରୁଛି ତାକୁ। ଏଇ ତାକୁ ଶୁଶୁ କରିବା ପାଇଁ ଦେଉନାହାନ୍ତି।
ଦେଖନ୍ତୁ ସାଙ୍ଗମାନେ, କ୍ୟୁଟ୍ କ'ଣ କରୁଛି। ଏଇଠି ଗୋଟେ ସେପାରେଟ୍ ଚାମଚ ନେଇ ଆଣିଛି।
ତା ଚାମଚଟାକୁ ରଖିଦେଉଛି, ସେ କେବଳ ସେଇଟାରେ ଖାଇବ ବୋଲି।
ବଦମାସ ଛୁଆଟା।
ତେରି।
ଆଚ୍ଛା, ଦେଖନ୍ତୁ ସାଙ୍ଗମାନେ, ଏଠି ଆଳୁ ଚଟଣି ଆଉ ଗୋଟେ ଭଜା କରିଛି, କାଙ୍କଡ଼ ପୋଟଳ ଆଳୁ ଭଜା, ବଡ଼ି ଭଜା, ଏଠି ପନିର ତରକାରୀ। ଆଉ ମୁଁ ଖାଇବି ପଖାଳ। ପଖାଳରେ ସବୁ ଆଇଟମ୍ ହେଇଛି, ସେଥିପାଇଁ ପଖାଳ ମୁଁ ଖାଇବି। ସେମାନେ ତାଙ୍କର ଖାଇବେ, ଭାତ ଖାଇବେ। ଆଉ ଏଠି ଡାଲି। ତ ଯେହେତୁ ଲେଟ୍ ହେଇଗଲା ଆସିବା ପାଇଁ, ଏଇଗୁଡ଼ା ଶୀଘ୍ର କରିଦେଲି। ତ ଏବେ ଆମେ ଖାଇବା। ସାଙ୍ଗମାନେ, ଏବେ ଆମେ ବସିଗଲୁ ଖାଇବା ପାଇଁ। ଆଉ ଏବେ ବସିଲୁ, ତ ଆପଣମାନେ ବି ଆସନ୍ତୁ ଖାଇବା, ମିଶିକି ଖାଇବା। ସାଙ୍ଗମାନେ, ଏବେ ଆମେ ଆସିଯାଇଛୁ ଆମର ସବୁ ଖିଆପିଆ ଧନ୍ଦା ସାରିକି। ଆଉ ଏଇଠି ଦେଖନ୍ତୁ, ସେତେବେଳେ ତ ଲଗଉଥିଲେ, ଫ୍ଲାଗ୍ଟା ଲଗଉଥିଲେ, ତ ଲଗେଇ ସାରି ଦେଇଛନ୍ତି। କ୍ୟୁଟ୍କୁ ଦେଖନ୍ତୁ, ପାଣି ଖେଳୁଛି। ତା ଦେହ ଟିକେ ଭଲ ହେଇଯାଇଛି ତ ସେଥିପାଇଁ ପାଣି ଖେଳିବାରେ ଲାଗିଛି। ଏଇ ପାଣି ରଖିଦେ।
ମତେ ଇଚ୍ଛା ହଉଛି ଟିକେ।
ରଖ।
ଭଲ ହେଇଛି ନା ଟିକେ ଦେହଟା?
ବେଶୀ ବଦମାସି ନାହିଁ, ରଖ।
ଫୁଟେଇନି ପୁରା ତା ଘରେ ଘରେ ପଡୁଛି।
ରଖିକି ଆ, ଏପଟେ ଆୟ।
ଆଉ ଦୁଇ ମଗ, ଗୋଟେ ମଗ ତତେ ଆଉ ଗୋଟେ ମଗ ସେ ଟାୱାରକୁ।
ଦେଖୁଛନ୍ତି କେମିତି ବଦମାସି କରୁଛି ସେ, ଜମା କଥା ଶୁଣୁନି। ଚାଲନ୍ତୁ ଏଠି ଦେଖିବା କେମିତି ଲଗେଇଛନ୍ତି। ଦେଖନ୍ତୁ ଆମର ବାଇଗଣ, ଗୋଟେ ବୋଲି ବାଇଗଣ, ଛୋଟିଆ ବାଇଗଣ।
ବେବି ବାଇଗଣ।
ବେବି ବାଇଗଣଟା ନା?
ବେବିରୁ ୟଙ୍ଗ ହବ।
ବେବିରୁ ୟଙ୍ଗ ହବ।
ୟଙ୍ଗ ହେଲେ
ୟଙ୍ଗ ହବା ପର୍ଯ୍ୟନ୍ତ ରହିବ ଏ ବାଇଗଣ। ଏ ତ ମିର୍ଗିଣିଆଟା ହେଇଛି, ଝଡ଼ିଯିବ। ଏ ତ କେମିତି ହେଇଯାଇଛି ଏଟା।
ଏଟା
ସେଇଦିନ କହୁଥିଲି ନା ତାକୁ ନେଇଯିବା।
ଏ ବାଇଗଣ ଏନା ବେବି ଅଛି। ଯେବେ ଏଟା ୟଙ୍ଗ ହେଇଯିବ ସେବେ ଏ ଘର ବସି ପୁରା ଖାଇଦେବେ।
ହଁ।
ଏଇ ଗଛ।
ଆଉ ଏଇଠି ଦେଖନ୍ତୁ, ସବୁ ଅପରାଜିତ ଗଛ, ଏଠି ଜଙ୍ଗଲ ହେଇଯାଇଛି।
ଲତା ଗଛ।
ଏଇଟା ଗୋଟେ ବହୁତ ଫୁଲ ଫୁଟୁଛି ନା?
ଡେଲି ବହୁତ ଫୁଲ ଫୁଟୁଛି।
ହୁଁ।
ଏଇଠୁ ତ ଫୁଲ ହେଇକି, ଯେନ ଫୁଲ ନଥାଏ, ଏଇଠୁ ଫୁଲ ହେଇକି ପୂଜା।
ଏଇଟା ଦେଖନ୍ତୁ, ମନ୍ଦାର ଗଛଟା ଗୋଟେ ଅରେଞ୍ଜ କଲର ମନ୍ଦାର। ଏଇଟା ଦେଖନ୍ତୁ, କାଲି ଦୁଇଟା ଫୁଲ ଫୁଟିବ ଏଠି।
ଦେବି ନା।
ଗୋଟେ ଏଠି ଅରେଞ୍ଜ କଲର ଆଉ ଗୋଟେ ରେଡ୍ କଲର ଗୋଟେ ଫୁଟିବ।
ତୁ ଗୁଟା କରୁଥିବୁ ଏଇନା ପାଦ କାଇନା।
ସେଇ ଯୋଉ ମନ୍ଦାର ଗଛଟା ନାଇଁ ନା, ଏଇ ରେଡ୍ କଲରଟା, ସେଟାକୁ ଅଲଗା ଏଇପଟେ ଆଣିକି ରଖିବା। ସେଟା ବାନ୍ଧି ଦଉଛି ତାର ଲତା ଗୁଡ଼ା ନେଇକି।
ମନ୍ଦାର।
ଦେଖନ୍ତୁ, ଏଠି ପାଣି ଦଉଛନ୍ତି। ବର୍ଷା ତ ଉଠେଇଛି, ମେଘୁଆ କରିକି ରଖିଛି, ଆଉ ଟିକେ ପରେ ବର୍ଷା ହେଇପାରେ। କିନ୍ତୁ ଗଛରେ ପାଣି ଦେବା ବନ୍ଦ କରୁନାହାନ୍ତି। ବର୍ଷା ହଉଥିଲେ ବି ପାଣି ଦଉଥାନ୍ତି। ପାଣି ପିଆଇ ପିଆଇକି ମାନେ ଏଠି ଜଙ୍ଗଲ କରିସାରିଲେଣି ଗଛର। ଦେଖନ୍ତୁ, ଫୁଲ ଗଛର ଜଙ୍ଗଲ, ଅପରାଜିତା ଗଛର ଜଙ୍ଗଲ।
ଅଳ୍ପ ଅଳ୍ପ ଦଉଛି।
ଇଏ ବାକି ଥିଲା, ଇଏ ଦଉଛି।
ସେ ଘାସ ଗୁଡା ବି କଣ ପାଇଁ ଦଉଛ? Happy Independence Day.
ଦେଖନ୍ତୁ ତାକୁ, ତା ମୁହଁଟା ଦେଖନ୍ତୁ।
ଏଇ ଘାସଟାରେ ଦେଇଛି, ପୁରା ଘାସ ଉଠିଗଲାଣି ମନେ ମନେ।
ଏନା ତଳକୁ ପକାଉ, ସେଠି ବି ଗୋଟେ ଅଛି।
ସାଙ୍ଗମାନେ, ଏବେ ମୁଁ ଭିଡ଼ିଓକୁ ମୋର ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ସେମାନେ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।